ମହାନଦୀ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ମିଛ ଲୁଚାଇବାକୁ ବଡ଼ ଚାଲ ଖେଳିଛି ଛତିଶଗଡ଼। ଖୋଲିଦେଇଛି କଲମା ବ୍ୟାରେଜର 20 ଗେଟ୍। କଲମାରେ ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁଥିବାରୁ ନିଜ ଛବିକୁ ସ୍ୱଚ୍ଛ ଦର୍ଶାଇବାକୁ ଛତିଶଗଡ଼ର ବାଘେଲ ସରକାର ମଙ୍ଗଳବାର ସନ୍ଧ୍ୟାରେ କଲମା ବ୍ୟାରେଜର 17ଟି ଗେଟ୍ ଖୋଲିଦେଇଥିଲେ। ଆଜି ଆଉ 3ଟି ଗେଟ୍ ଖୋଲିଛନ୍ତି, ଯାହାକୁ ସତ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ।
ମିଛ ଲୁଚାଇବାକୁ ଛତିଶଗଡ଼ର ଚାଲ। ଟ୍ରିବ୍ୟୁନାଲ ଆଗରେ ସ୍ୱଚ୍ଛ ଦେଖାଇବା ଲାଗି ବାଘେଲ ସରକାରଙ୍କର ଚାଲାଖି। କଲମା ବ୍ୟାରେଜରେ ଗେଟ୍ ଖୋଲି ପାଣି ଛାଡ଼ିଛି ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ମିଛ ଲୁଚାଇବା ଲାଗି ବଡ଼ ଚାଲ ଖେଳିଛି ଛତିଶଗଡ଼। ଖୋଲି ଦେଇଛି କଲମା ବ୍ୟାରେଜର 20 ଗେଟ୍। କଲମାରେ ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁଥିବାରୁ ନିଜ ଛବିକୁ ସ୍ୱଚ୍ଛ ଦର୍ଶାଇବା ଲାଗି ଛତିଶଗଡ଼ର ବାଘେଲ ସରକାର ମଙ୍ଗଳବାର ସନ୍ଧ୍ୟାରେ କଲମା ବ୍ୟାରେଜର 17ଟି ଗେଟ୍ ଖୋଲି ଦେଇଛନ୍ତି। ଆଜି ଆଉ 3ଟି ଗେଟ୍ ଖୋଲାଯାଇଛି। ଏପ୍ରିଲ 29ରୁ ମହାନଦୀ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବେ। ଏହାକୁ ନଜରରେ ରଖି ନୂଆ ଚାଲ ଖେଳିଛି ଛତିଶଗଡ଼। ଟ୍ରିବ୍ୟୁନାଲକୁ ଭ୍ରମିତ କରିବାକୁ କଲମା ବ୍ୟାରେଜର ଗେଟ୍ ଖୋଲି ପାଣି ଛାଡ଼ିଛନ୍ତି ବାଘେଲ ସରକାର। ଆଜି ହୀରାକୁଦ ଜଳଭଣ୍ଡାରକୁ ଉପରମୁଣ୍ଡରୁ 1661 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ ଗତ ଫେବୃଆରୀ 15 ତାରିଖରେ ଏହା ମାତ୍ର 61 କ୍ୟୁସେକ୍ ରହିଥିଲା। ଗତ 30 ବର୍ଷରୁ ହୀରାକୁଦକୁ ଇନଫ୍ଲୋ ଏବଂ ଆଉଟଫ୍ଲୋକୁ ଆଧାର କରି ଟ୍ରିବ୍ୟୁନାଲ ଅନୁଧ୍ୟାନ କଲେ ଛତିଶଗଡ଼ର ଚାଲାଖି ଧରାପଡ଼ିଯିବ ବୋଲି ଜଳଜୀବନର ଆବାହକ ରଞ୍ଜନ ପଣ୍ଡା କହିଛନ୍ତି। ସେହିଭଳି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସମୟରେ ଓଡ଼ିଶା ସରକାର ଚିଠି ଲେଖିବା ସତ୍ତ୍ୱେ ପାଣି ଛାଡ଼ୁନଥିବା ଛତିଶଗଡ଼ ଆସନ୍ତା ମେ 10ରେ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଥିବାରୁ କଲମା ଗେଟ୍ ଖୋଲି ପାଣି ଛାଡ଼ିବାର ଅଭିନୟ କରୁଛି।
ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା, ଅଲମୋଷ୍ଟ ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି।
ଯଦି ଟ୍ରାଇବୁନାଲ ପ୍ରପର ଆସେସମେଣ୍ଟ କରିବ, କାହିଁକି ଟ୍ରାଇବୁନାଲ ଏକ୍ସପର୍ଟମାନଙ୍କୁ ନେଇକି ଭିଜିଟ୍ କରୁଛି, ତ ତାହେଲେ ଟ୍ରାଇବୁନାଲ ସେମିତି ଆଜିର ପାଣିଟାକୁ ଦେଖିକିରି ବିଚାର କରିବନି। ଏଇଟା ନୁହଁ କି ସେମାନେ ଆଜି ପାଣି କ'ଣ ଅଛି ସେଟା ଦେଖିକି ବିଚାର କରିବେ।
ସିଡବ୍ଲ୍ୟୁସି ପାଖରେ ଗୋଟେ ଡେଟା ଥିବ।
ନିହାତି ଆମ ସବୁ ଡ୍ୟାମ୍ର ଇନଫ୍ଲୋ ଆଉଟଫ୍ଲୋ ମନିଟର ହେଉଛି, ତାର କେଉଁଟା ମ୍ୟାନୁଆଲ କେଉଁଟା ଅଟୋମେଟିକ୍ ଯାହା ବି ହଉ, ମୁଁ ଭାବୁଛି ସେମାନେ କମ୍ ସେ କମ୍ 30 ବର୍ଷର ଡେଟାକୁ ନେଇକରି ସେମାନେ ଗୋଟେ ଆସେସମେଣ୍ଟ କରିବେ।
ଛତିଶଗଡ଼ ସରକାର ସେଇ ଟ୍ରିବ୍ୟୁନାଲକୁ ଧୂଆଁ ବୋଲିବା ପାଇଁ ଭଳିଆ କାମ କରୁଥାଅ, ତାହେଲେ କାହିଁ ନା କାହିଁ ତୁମକୁ ଏଇଟା ମହଙ୍ଗା ପଡ଼ିବ। ଆଉ ଭାଇ, ଆମେ ସମସ୍ତେ ଦୁଇ ରାଜ୍ୟର ଲୋକ ସମସ୍ତଙ୍କୁ ସମାନ, ଏବଂ ଆମର ବାୟୁ ହେଲା, ଆମର ଜଳ ହେଲା, ଏଗୁଡ଼ାକ ପ୍ରକୃତି ଦତ୍ତ ଜିନିଷ। ଆପଣମାନଙ୍କୁ ଅଟକାଇବା ପାଇଁ କିଏ ପରମିସନ୍ ଦେଇଛି?
ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଧୁମ୍ ରାଜନୀତି ହେଉଥିବା ବେଳେ ଛତିଶଗଡ଼ର ଚାଲାକି ପୁଣି ପଲିଟିକ୍ସକୁ ଖୋରାକ ଯୋଗାଇଛି। ବିଜେପି କହିଛି, ଛତିଶଗଡ଼ର ଚାଲ ପରେ ବି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ମହାନଦୀ ପାଇଁ ଆନ୍ତରିକତା ନାହିଁ। ରାଜ୍ୟ ସରକାର ତଳ ମୁଣ୍ଡରେ ପାଣି ଅଟକାଇବା ପାଇଁ କୌଣସି ବ୍ୟାରେଜ କରୁନାହାନ୍ତି। ଛତିଶଗଡ଼ ଉପର ମୁଣ୍ଡରେ ଥିବାରୁ ମନ ଇଚ୍ଛା ବନ୍ଧ ବାନ୍ଧି ପାଣି ଅଟକାଉଛି। ସେହିଭଳି କଂଗ୍ରେସ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଅଭିଯୋଗରେ ଜବାବ ରଖିଛି ବିଜେଡି। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ଆମେ ମହାନଦୀ ସମସ୍ୟା ନେଇ ଟ୍ରିବ୍ୟୁନାଲକୁ ଯାଇଛୁ। ଛତିଶଗଡ଼ ନିୟମ ଅନୁସାରେ କାର୍ଯ୍ୟ କରିବା କଥା। ଚାଲାଖି କଲେ ଟ୍ରିବ୍ୟୁନାଲ ସେ କଥା ନିଶ୍ଚୟ ଦେଖିବେ।
ଜଳ ବିବାଦ ବହୁ ପୁରୁଣା ସମସ୍ୟା। ଜଳ ବିବାଦକୁ ସମାଧାନ କରିବା ପାଇଁ ଯେଉଁ ଅବଧିରେ ଯେଉଁ ଭଳିଆ ଭାବରେ ଚାଲିଥିଲା, ସେଇଭଳିଆ ସେ କଥାଟାକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବି ଆଡ୍ରେସ୍ କରୁନାହାନ୍ତି। ଟ୍ରିବ୍ୟୁନାଲ ଆସିବେ, ଦେଖିବେ ଯେ ଛତିଶଗଡ଼ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶକୁ ଜଳ ବିବାଦ ଦୃଷ୍ଟିକୋଣରୁ ସହଯୋଗ କରୁଛି। ଟ୍ରିବ୍ୟୁନାଲ ତାଙ୍କ ଦିଗରେ ସେ ଦେଖିକି ଯିବେ। କିନ୍ତୁ ମୋ କହିବା କଥା ହେଲା ଯେ ଓଡ଼ିଶା ସରକାର ତାଙ୍କର ଯେଉଁ ଭୂମିକା ନିର୍ବାହନ କରିବା କଥା ସେ ଦିଗରେ ସେଟା କରୁନାହାନ୍ତି।
2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ସରକାର ଥିଲେ। ବ୍ୟାରେଜ୍ କରିକିରି ପାଣିକୁ ଯଦି ଅଟକେଇବାର କାପାସିଟି କରିଥାନ୍ତେ, ତାହେଲେ ଆଜି ଯେଉଁ ବର୍ଷା ପାଣି ହେଉ କି ନଦୀରେ ଯେଉଁ ପାଣି ଆସୁଛି ବର୍ଷା ଦିନରେ, ସେ ପାଣି ଯାକ ସମୁଦ୍ରକୁ ପଳେଇ ଯାଉଛି। ସେ ୱେଷ୍ଟେଜ୍ ପାଣି ଯାକ ଯେଉଁଟା ଯାଉଛି, ସେଟାକୁ ଯଦି ରକ୍ଷା କରି ନ ପାରିବେ ସରକାର, କାହାର ଭୁଲ? ଆମର ଦୋଷ ଦୁର୍ବଳତା ରହିଛି ବୋଲି ସରକାରଙ୍କର ଏଠିକାର ସେମାନେ ଫାଇଦା ଉଠାଉଛନ୍ତି।
ଛତିଶଗଡ଼ କାଲି 17ଟା ଗେଟ୍ ଖୋଲି ଦେଇଛନ୍। ତ ଅନେକ ଥର ମାନେ ପାଣି ବେଶୀ ହେଇଗଲେ ସେମାନେ କରିଦେଉଛନ୍ତି, ଏଇଟା ଠିକ୍ ନୁହେଁ। ଖରା ଦିନରେ ପାଣି ଛାଡ଼ିଲେ ନଦୀରେ ତ ପାଣିର ଆବଶ୍ୟକତା ରହିଛି, କିନ୍ତୁ ଯାହା ନିୟମ ରହିଛି ସେ ହିସାବରୁ ଟ୍ରିବ୍ୟୁନାଲରେ ଯାହା ଅସୁବିଧା ହେଇଛି ଆମେ ଟ୍ରିବ୍ୟୁନାଲରେ ଅପିଲ କରିଛୁ, ତାକୁ ସେମାନେ ଅପେକ୍ଷା କରବାର କଥା। କିନ୍ତୁ କାହିଁ ସେମାନେ ଏ ପ୍ରକାର କରୁଛନ୍, ସେଟା ନିଶ୍ଚିତ ଭାବେ ସେଟା ସରକାରର ତାଙ୍କର ପଦକ୍ଷେପ।
ମହାନଦୀ ଉପରେ ଛତିଶଗଡ଼ ବେଆଇନ ବ୍ୟାରେଜ କରିବା ଯୋଗୁଁ ଅଣମୌସୁମୀ ସମୟରେ ଶୁଖିଲା ପଡୁଛି ଓଡ଼ିଶା ପଟେ ରହିଥିବା ମହାନଦୀର ଶଯ୍ୟା। ଫଳରେ ରାଜ୍ୟର 15ରୁ ଅଧିକ ଜିଲ୍ଲାରେ ପାଣି ସମସ୍ୟା ଦେଖାଦେଉଛି। ତେଣୁ ଏବେ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେତେବେଳେ ଛତିଶଗଡ଼ ଚାଲାକିକୁ ଧରି ଓଡ଼ିଶା ପ୍ରତି ନ୍ୟାୟ ବିଚାର କରିବାର ଆବଶ୍ୟକତା ରହିଛି। Bureau report, News 7।